Hello everyone, good morning and namaskar. Welcome back to my YouTube channel Aishwarya Das. ମୁଁ ଏତେ ଖୁସି କ'ଣ ପାଇଁ ହେଉଛି, ଏତେ ଏକ୍ସାଇଟେଡ୍ କ'ଣ ପାଇଁ ହେଉଛି? ମୁଁ ଦେଖୁଛି ଆମର ଆଜି କ'ଣ ହେଇଛି ନୂଆ ଜିନିଷ।
ଏଇଟା ଦକ୍ଷିଣ ମୁହଁ ନା? ଏଇଟା ବା ଦକ୍ଷିଣ।
ଆମର ଆଜି ନୂଆ ପଟ୍ଟଚିତ୍ରଟି ଲଗା ହେଇଛି, ଯେଉଁଟାକି ବାବାଙ୍କୁ ମିଳିଥିଲା ଅଫିସରେ, ତାଙ୍କର ଷ୍ଟୁଡେଣ୍ଟ ମାନେ କରିକି ଦେଇଥିଲେ। ଆଉ ଏଠି ବି ଲାଗିଛନ୍ତି ଜଗା କାଳିଆ।
ଅରୁଆ କରିବୁ ନା ଉଷୁନା?
ଅରୁଆ ଅରୁଆ।
ସେ ଖାଇକି ଯିବ, ସେଇଟା କହୁଛି। ଖାଇକି ଯିବ ତ ସେ ଖାଇକି ଆସିଥିବ ସେଠି।
କ'ଣ?
କଣ ଖାଇକି ଆସିଲେ ମନେ ଅଛି।
ଅରୁଆ ଅରୁଆ।
ଆଉ ଏଠି ଦେଖା ସେଟା ଗଣପତି ବାପ୍ପା ଲାଗିବେ। ଏଠି କାମ ଚାଲିଛି ଆମର। ହାଏ। ଆଉ ଏଠି ଲାଗିଛନ୍ତି ରାଧାକୃଷ୍ଣ, ଦେଖନ୍ତୁ ସବୁ ଆଜି ଲାଗୁଛି। ଆଉ ଆମେ କ'ଣ ଖାଇବା ଏନେ?
ଆମର ବରା, ଆଳୁଚପ, ତରକାରୀ।
ଆଉ ରସଗୋଲା ରୋଷେଇ ହେଉଛି, ଦେଖେଇ ଦିଅନ୍ତୁ ଟିକେ। ପିଆଜ ଭଜା ହେଉଛି। ରସଗୋଲାଟା କାହିଁ? ସେଇଠି ଅଛି। Here is our rasgulla. Rasgulla ତରକାରୀ। ଆପଣମାନଙ୍କ ଘରେ ରସଗୋଲା ହେଉଛି ନା ଛେନା ଝିଲ୍ଲି ତରକାରୀ ହେଉଛି, କମେଣ୍ଟ କରି ଜଣେଇବେ। ଖାଇବା ଏଥରକ ଆମର ବରା, ଆଳୁଚପ, ମଟର ତରକାରୀ ଆଉ ଚଟଣି ଯେଉଁ ଘରେ ହେଇଥିଲା ତାକୁ ଖାଉଛୁ। ଆଉ ମୁଁ ତ ଗୋଟେ ଜାଗାରେ ସବୁ। ଆଉ ମାମା କୁଆଡ଼େ ଗଲେ? ଦେଖୁଛି ଗଣେଶଙ୍କୁ ଦେଖଉଛି।
ହଁ, ସେମାନେ ସେପଟୁ ଆସିବେ ବା।
ଗଣେଶ ବି ଲାଗିଗଲେ।
ମାନେ ତାଙ୍କର ପୁରା ରାତିରେ।
ଆଉ ଏଠି ଆମ ଦି ଜଣଙ୍କ ନାଁ। ଆମର ହେଇଗଲା ରସଗୋଲା ତରକାରୀ, ମାନେ ମଟନ ତରକାରୀ। ଆଉ ଏବେ ଖାଇବା ପାଇଁ ମାମା ବାଢ଼ିବେ। ପ୍ଲେଟ୍ ରେଡି। ଏଠି ଭାତ, ସାଲାଡ ସବୁ ହେଇଯାଇଛି। ନୂଆ ଡ୍ରେସ୍ ଦେଖେ, ବୁଲନ୍ତୁ ବାବା। ନୂଆ ନୂଆ ଡ୍ରେସ୍ ବାବାଙ୍କର।
ଏଇ ମତେ ଦେଖିବୁ ତ? ଆଁ?
ଆମର ବିଏମଏସ୍ ହେଇଛି, ଆପଣମାନେ ଦେଖିଲେ। ବିଏମଏସ୍ଟା କେମିତି ଲାଗୁଛି ମୁଁ ଝୋଳ ହାପୁଡ଼ି କହୁଛି। ଟେଷ୍ଟି। ବାବା, ବାବା, କେମିତି ହେଇଛି ମଟନ?
ବଢ଼ିଆ।
କେମିତି ହେଇଛି ମଟନ?
ମୁଁ ପରିଚୟ କହିବି।
ନା, ବଢିଆ ହେଇଛି, ବଢିଆ ହେଇଛି, ତରକାରୀଟା ବଢିଆ ହେଇଛି।
ମାମା କରୁଛନ୍ତି, ତାଙ୍କୁ ପଚାରୁଛି ମୁଁ କେମିତି ହେଇଛି। ବଢ଼ିଆ ହେଇଛି ତରକାରୀ।
ଛୁଆକୁ ମଟନ କଲିଜା ଦେଲା ନା?
ସମସ୍ତଙ୍କୁ।
କଲିଜା ଖାଉଛୁ ବସିକି।
ମୁଁ ଛୁଆ କଲିଜା ଟିକେ ଭାଜି ପାଉନି।
ଖାଇବା ପରେ ଆସିଲୁ ଏୟାରପୋର୍ଟ।
ଆରେ ଖାଅ ତମେ, ମତେ ଦିଏ।
ମାମାଙ୍କର ମନ ଦୁଃଖ, ପୁରା ଚୁପଚାପ। ବାବା କାହାନ୍ତି? ବାବା ପାଣି ପୁରାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସେଇଟା ଦଉନା ମାମା, ଏଇଠି ପୁରେଇ ଦେ।
ଆଉ ଗୋଟେ କାଇଁ ବ୍ୟାଗ?
ଆମ ସାଙ୍ଗେ ଏମାନେ ଚାରି ଜଣ କଣ
ଆମେ ବି ଯାଉଛୁ ଗାଡ଼ି ତ।
କୁଆଡ଼େ? ମାନେ କୁଆଡ଼େ ଯାଉଛ ତମମାନେ?
ଯାଉଛି ବିଦେଶ।
ବିଦେଶ? ହଁ। ବାପା, ପାନ ଦିଅ।
ଆମେ ପରା ଆଣିନାହାନ୍ତି।
ଓହୋ। ବୁଲିକି ଆସିଲ ତମେ? ବୁଲେଇକି ଆସିଲ? କଣ ଦେଖିଲୁ କହ।
ବାପା ବସିବି ଏଇଠି ବସ।
ସବୁ ତ ଦୋକାନ ଆଉ କାନର, ଚୁଡ଼ି, ବ୍ୟାଗ।
ଆପଣ ନାଇଁ, ଟିକେ ବସୁଛନ୍ତି।
ସେଇଆ ହିଁ ଦେଖିକି ଆଇଲୁ, ଆଉ କିଛି ନାହିଁ।
ଇଡଲି ବିକ୍ରି ହଉଛି।
ଆପଣ ବସନ୍ତୁ, ବସନ୍ତୁ।
କଫି, ଚା, ଏଇଆ ସବୁ ଆଉ।
ଆଚ୍ଛା। ତ ଏବେ ଆମର ବୋର୍ଡ଼ିଂ ସରିଗଲା। ଆମେ ଇଣ୍ଡିଗୋରେ ଫ୍ଲାଏ କରୁଛୁ ଆଉ ବାପା ମମି ଫର୍ଷ୍ଟ ଟାଇମ୍ ପାଇଁ ଫ୍ଲାଏ କରୁଛନ୍ତି, that two ମୋ ପାଖକୁ ଫର୍ଷ୍ଟ ଟାଇମ୍ ଆସୁଛନ୍ତି ଦିଲ୍ଲୀ। ତ ଆମେ ଏକାଠି ମିଶିକି ଯାଉଛୁ। ଆଉ ସେମାନଙ୍କର ଯେହେତୁ ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଥିଲା, ଆଗରୁ କେବେ ବସିନଥିଲେ, ତ ସେମାନେ ସୁପର ଏକ୍ସାଇଟେଡ଼ ଥିଲେ। ଆଉ ବାପା ଏଠି ଚା ପିଉଛନ୍ତି। ତାଙ୍କୁ ଚା ଜମାରୁ ଭଲ ଲାଗିଲାନି, କାହିଁକିନା ଏଇଟା ମସଲା ଟି ଥିଲା। ଆଉ ମମି ତାର ସାଇଡ଼୍ରେ ବସିକି ତାର ୱିଣ୍ଡୋ ସିଟ୍ ପାଇଯାଇଛି, ଦେଖି ଦେଖି ଯାଉଛି। ତ ଫାଇନାଲି ଆମେ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁ ଆଉ ବହୁତ ଟାୟାର୍ଡ଼ ଥିଲୁ। ସେମାନେ ପଛରେ ବସିଛନ୍ତି ଆଉ ଆମେ ଦୁଇ ଜଣ ଆଗରେ ବସିକି ଯାଉଛୁ। ଆଉ ବହୁତ ସମୟ ଆମକୁ ବୁଲେଇ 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 ପୁରା ଏୟାରପୋର୍ଟଟା ହିଁ ବୁଲେଇ ଦେଇଛନ୍ତି ବୋଧେ। ଆଗରୁ ମୁଁ କେବେ ଏତେ ସମୟ ବସିନଥିଲି ବସ୍ରେ। ତ ବସି ବସି ଦେଖି ଦେଖି ଯାଉଛୁ, କେତେଟା ପ୍ଲେନ୍ ଥୁଆ ହେଇଛି ଗଣି ଗଣି, କେତେଟା ବସ୍ ଥୁଆ ହେଇଛି, ସବୁ ଗଣି ଗଣି ଦେଖି ଦେଖି ଯାଉଛୁ। ଆଉ ଠିକ୍ ଅଛି, ଆମେ ତ ଏଇଠି ରହୁଛୁ, ଦେଖିବୁ। ମମି ବାପା ଆସିଥିଲେ, ସେମାନେ ଟିକେ ଦେଖିଦିଅନ୍ତୁ ଦିଲ୍ଲୀ ଏୟାରପୋର୍ଟ ଭିତରଟା। ତ ଫାଇନାଲି ପହଞ୍ଚିଗଲୁ ବେଲ୍ଟ ପାଖରେ ଆମର ବ୍ୟାଗ୍ ଆଣିବା ପାଇଁ। ଆଉ ଆସ୍ତେ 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 ବେବି ଷ୍ଟେପ୍ସ ନେଇକି ଯାଉଛୁ। ତ ଅଭିଶେଷ ଯାଉଛନ୍ତି ଆମର ବ୍ୟାଗ୍ ସବୁ କଲେକ୍ଟ କରିବା ପାଇଁ। ଏଠି ମୁଁ ବସିଛି,
ସେଠି
ଏଇଥିରେ ଟ୍ରଲି ଯେଉଁଥିରେ ନିଆ ହୁଏ। ଆଉ ମମି ବାପା ସେଠି ହେଇଛନ୍ତି, ଆଉ ଅଭିଶେଷ ଗୋଟେ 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 ବ୍ୟାଗ୍ ନେଇକି ଆସୁଛନ୍ତି।
ଆଉ ଖାଲି ଗୋଟେ ଅଛି, ଗୋଟେ ରଖିଦିଏ ଏଟା। फ्लाइट तो डिले हो गया।
Good morning everyone. ଆମେ ଆସି ଏବେ ଦିଲ୍ଲୀରେ ପହଞ୍ଚି ଯାଇଛୁ। ନା, ଆପଣମାନେ କାଲି ଦେଖିଥିଲେ, କିନ୍ତୁ ମୁଁ ବ୍ଲଗ୍ ଆଉ କରିପାରିଲିନି। ଆଉ ମାନେ 2:30 ରାତି ହେଲା ଶୋଇଲା ବେଳକୁ। ଆଉ ଦେଖନ୍ତୁ ଇଏ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ।
କେମିତି ଲାଗୁଛି ସକାଳୁ ସକାଳୁ?
ସକାଳୁ ସକାଳୁ ଭଲ ଲାଗୁଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ ମୋର ହେଇଯାଇଛି, ଛାଡ଼। ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଭଲ ତ ଚା ପିଇକିରି ବେଶ ଭଲ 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 ଯେ ସମୟ ବିତି ଯାଉଛି। ଏ ବର୍ତ୍ତମାନ ସୁଦ୍ଧା ବି ସମୟ ଭଲ ଲାଗୁଛି। ଏଠି ପରିବେଶ ପରିସ୍ଥିତି ଭଲ ରହିଛି।
ବର୍ତ୍ତମାନ ସୁଦ୍ଧା, ତାପରେ ଦେଖିବା। ଆପଣମାନେ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ତାପରେ କ'ଣ ଭଲ ଲାଗୁଛି ଖରାପ ଲାଗୁଛି, ସେ ହିଁ କହିବେ।
ଅନ୍ୟ ବ୍ଲକରେ।
ହେଲା ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଏ ବ୍ଲଗ୍ଟାକୁ। ରୋଷେଇ କରିଦେଲେ ପୁଣି ଯିବେ ଅଭିଷେକ ଖାଇକି। ହୁଇସିଲ୍ ଆସିଲାଣି, ପରେ କଥା ହେବା। ଟାଟା। ଗୋଟେ ପିଲାର ସ୍କୁଲ ଯିବାକୁ ଇଚ୍ଛା ନାହିଁ, ମାନେ ଅଫିସ। ଅଭିଷେକ ଏବେ ଅଫିସକୁ ପଳେଇଲେ ଆଉ ଆମେ ଝାଳ ନାଳ ହେଇଗଲୁଣି। ମାନେ ଓଡ଼ିଶା ଆଉ ଏ ଦିଲ୍ଲୀର ଗରମକୁ କମ୍ପେୟାର କଲେ ବାପା କହିବେ କେମିତି ଲାଗୁଛି, କୁହ।
ଓଡ଼ିଶାରେ ଗୁଳୁଗୁଳି ବେଶୀ, ଗରମ ଅଧିକ। ଦିଲ୍ଲୀରେ ଝାଳ ନାହିଁ କି ସେଭଳି ଗୁଳୁଗୁଳି ନାହିଁ।
ଡ୍ରାଏ ହିଟ୍ ଏଠି, ଡ୍ରାଏ ହିଟ୍ଟା।
ହେଁ, ଡ୍ରାଏ ହିଟ୍ଟା। ଆଉ ପରିବେଶ ବି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଠିକାର କ୍ଲାଇମେଟ୍, ଏଠିକାର ସ୍ଥିତି ଯାହା ଅଛି ଭଲ ଲାଗୁଛି।
ତ ଆମେ ଏବେ ଖାଉଛୁ। ସିଏ ମୁଢ଼ି ମିକ୍ସଚର ଖାଇ ଦେଇଛନ୍ତି ଆଜି ବାପା, ଆମେ ଦି ଜଣ ଖାଉଛୁ। ଇଏ କ'ଣ ମମି, ସବୁ ଭଙ୍ଗା ଭାଙ୍ଗି ମାନେ ଫୋପଡ଼ା ଫୋପଡ଼ି କରି ଯାଇଥିଲି। ଏଠି ଖାଉଛି ମମି। ଆଉ ମାମା କାଲି ଦେଇଥିଲେ ପୁରୀ, ଆଳୁ କଷା, ବୁଟ ଡାଲି ତରକାରୀ, ମୋ ପାଇଁ ରୁଟି। ଏବେ ଖାଉଛୁ। ତାପରେ କାମ ମାନେ ଆମ ରୋଷେଇ ପ୍ରାୟ ସରିଯାଇଛି। ଯାହା ଖାଇଲା ବେଳକୁ ଯାହା ଆଳୁ ଭର୍ତ୍ତା ଏମିତି ହବ, ଆଉ ସାଧା ତ ସୋମବାର। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then bye bye, take care, ନମସ୍କାର।